ହାଇ ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଓଡ଼ିଶା ଫରେଷ୍ଟ୍ରି ସେକ୍ଟର ଡେଭଲପମେଣ୍ଟ ସୋସାଇଟି ଦ୍ୱାରା ନିଯୁକ୍ତି ରହିଛି, ଯେଉଁଥିରେ ସାରା ଓଡ଼ିଶାର ପ୍ରାର୍ଥୀ ଆବେଦନ କରିପାରିବେ, ଉଭୟ ପୁରୁଷ ମହିଳା। ତେବେ କେତେ ଗୋଟି ନିଯୁକ୍ତି ରହିଛି, କେଉଁମାନେ ଆବେଦନ କରିବେ, ସମ୍ପୂର୍ଣ୍ଣ ପ୍ରୋସେସ୍ ତା'ର ଅଫିସିଆଲ ନୋଟିଫିକେସନ୍ ମାଧ୍ୟମରେ ଚେକ୍ କରିବା। ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ଆବେଦନ କରିବାରେ କୌଣସି ଅସୁବିଧା ହେବ ନାହିଁ। ଏ ହେଉଛି ତା'ର ଅଫିସିଆଲ ୱେବସାଇଟ୍। ଏହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି। ଆପଣ ଚାହିଁଲେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ଚେକ୍ କରିପାରିବେ, ofsds.in। ଏବଂ ତା ସହିତ ଏଇ ଯେଉଁ ନୋଟିଫିକେସନ୍ ଦେଖୁଛନ୍ତି, ନୋଟିଫିକେସନ୍ର ଲିଙ୍କ୍ ମଧ୍ୟ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ପାଇଯିବେ। ନିଯୁକ୍ତିଟି ରହିଛି Office of the DFO cum DMU Chief, Boudh Forest Division, ବୌଦ୍ଧ ଜିଲ୍ଲା ତରଫରୁ ବୌଦ୍ଧ ଫରେଷ୍ଟ ଡିଭିଜନରେ ନିଯୁକ୍ତି ରହିଛି, ଯେଉଁଟାକି କଣ୍ଟ୍ରାକ୍ଚୁଆଲ ଏନଗେଜମେଣ୍ଟ ରହିଛି Odisha Forestry Security Development Project Phase 2 ପାଇଁ। ପଦବୀ କ'ଣ ରହିଛି ଏବଂ ଭ୍ୟାକେନ୍ସି କେତୋଟି ଅଛି ଦେଖିବା। ଡିଭିଜନ ହେଉଛି ବୌଦ୍ଧ ଫରେଷ୍ଟ ଡିଭିଜନ, ବୌଦ୍ଧ DMU। Name of the post ରହିଛି Subject Matter Specialist, Livelihood Rural Financing and Marketing ପାଇଁ ଗୋଟେ। ମନମୁଣ୍ଡା FMU, FMU Coordinator Training and Process Documentation ଗୋଟେ ନିଯୁକ୍ତି। ଏଥିରେ ଯେଉଁମାନେ ଆବେଦନ କରିବା ପାଇଁ ଚାହାନ୍ତି, boudh.nic.in କିମ୍ବା ମୁଁ ୱେବସାଇଟ୍ ଯାଉଥିଲି OFSDS, ଏ ଦୁଇଟି ୱେବସାଇଟ୍ରେ ତା'ର ଆପ୍ଲିକେସନ୍ ଫର୍ମଟିକୁ ଆପଣ ଡାଉନଲୋଡ଼୍ କରିବେ ଏବଂ ତାକୁ ଠିକ୍ ଠିକ୍ ଫିଲ୍ଅପ୍ କରିବେ। ତା ସହିତ ବ୍ୟାଙ୍କ ଡିମାଣ୍ଡ ଡ୍ରାଫ୍ଟ ରହିଛି 500 ଟଙ୍କା ଏବଂ ସମସ୍ତ ଆପଣଙ୍କର ଏଜୁକେସନାଲ୍ ଡକୁମେଣ୍ଟସ୍। ତା ସହିତ ମୁଁ ଭିଡ଼ିଓ ଆଗକୁ କହିବି ଆପଣଙ୍କର କ'ଣ କ'ଣ ଯୋଗ୍ୟତା ସାର୍ଟିଫିକେଟ୍ ସମସ୍ତ ଆଟାଚ୍ କରିବେ ଏବଂ ତାକୁ ପୋଷ୍ଟାଲ ଜରିଆରେ ପଠାଇବେ। ତାର ଆଡ୍ରେସ୍ ରହିଛି Divisional Management Unit, DMU, Boudh Forest Division, Boudh Post, Dist Boudh, 762014। Speed post ଏବଂ ରେଜିଷ୍ଟର ପୋଷ୍ଟ ଦ୍ୱାରା ପଠାଇବେ ଏବଂ ଲାଷ୍ଟ ଡେଟ୍ ରହିଛି 9/9/2022। ସେପ୍ଟେମ୍ବର 9 ହେଉଛି ଏହାର ଲାଷ୍ଟ ଡେଟ୍। ତା ଆଗରୁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ତାପରେ ଏଥିରେ ପଦବୀ ଯେଉଁ ରହିଛି, ସବଜେକ୍ଟ ମ୍ୟାଟର ସ୍ପେଶାଲିଷ୍ଟ ଗୋଟିଏ ନିଯୁକ୍ତି, ଯେଉଁଟାକି DMU ବୌଦ୍ଧ ଦ୍ୱାରା। କ୍ୱାଲିଫିକେସନ୍ ରହିଛି, essential qualification graduate in science କରିଥିବେ କିମ୍ବା ଗ୍ରାଜୁଏଟ୍ ଇନ୍ ଇକୋନୋମିକ୍ସ କିମ୍ବା ଗ୍ରାଜୁଏଟ୍ ଇନ୍ ସୋସିଆଲ୍ ସାଇନ୍ସ କିମ୍ବା MSW କିମ୍ବା MBA in agri business କିମ୍ବା ରୁରାଲ୍ ଡେଭଲପମେଣ୍ଟ କୋର୍ସ କରିଥିବେ। ତା ସହିତ 3 ବର୍ଷର ଆପଣଙ୍କ district level experience livelihood nature resource management ପ୍ରୋଜେକ୍ଟରେ experience ଥିବ, ତାହେଲେ ଆପଣ ଇଲିଜିବୁଲ୍ ହେବେ ଆବେଦନ କରିବା ପାଇଁ। FMU Coordinator Training and Process Documentation ପାଇଁ ଦୁଇଟି ନିଯୁକ୍ତି, ଯେଉଁଠି ମନମୁଣ୍ଡା FMU। Essential qualification ରହିଛି ଗ୍ରାଜୁଏସନ୍, ଆପଣ ଯେକୌଣସି କ୍ଷେତ୍ରରେ କରିଥିବେ, ଆର୍ଟ୍ସ, କମର୍ସ, ସାଇନ୍ସ କି ଯେକୌଣସି କ୍ଷେତ୍ରରେ ଆପଣ ଗ୍ରାଜୁଏସନ୍ କରିଥିବେ ଏବଂ 45% ମାର୍କ ଥିବ, ତାହେଲେ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ଏକ୍ସପିରିଏନ୍ସ 3 ବର୍ଷର ଥିବ, field training, process documentation, respect of micro planning, nature resource management, community based institution building, livelihood support activities, ଏ ସମସ୍ତରେ ଆପଣଙ୍କ 3 ବର୍ଷର ଏକ୍ସପିରିଏନ୍ସ ଥିବ। ସବଜେକ୍ଟ ମ୍ୟାଟର ସ୍ପେଶାଲିଷ୍ଟ ପାଇଁ ଯେଉଁ ନିଯୁକ୍ତି ରହିଛି ଗୋଟିଏ ଏବଂ ତା ପାଇଁ ଯେଉଁ ଆପଣ ମାସିକ ଦରମା ରହିବ 40,000 ପ୍ରତ୍ୟେକ ମାସ। FMU coordinator ପାଇଁ ଗୋଟିଏ ନିଯୁକ୍ତି, ଏଥିରେ ପ୍ରତି ମାସ ଆପଣଙ୍କର ଦରମା ରହିବ 25,000। ତାପରେ ମୁଁ ଆପଣଙ୍କୁ କହୁଥିଲି ଯେ ଆପ୍ଲିକେସନ୍ ଫର୍ମଟି ଆପଣ କେଉଁଠି ପାଇବେ, ମୁଁ ଆପଣଙ୍କୁ ୱେବସାଇଟ୍ ଦେଖି ଦେଉଛି। ଏ ଦେଖନ୍ତୁ, ଏ ବୌଦ୍ଧ ଜିଲ୍ଲାର ଅଫିସିଆଲ ୱେବସାଇଟ୍ boudh.nic.in। ଏହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ତା'ର ରିକ୍ରୁଟମେଣ୍ଟ ସେକ୍ସନରେ ଯାଇ ଏ ଦେଖନ୍ତୁ, ଏହାର ନୋଟିଫିକେସନ୍ଟି ରହିଛି। ରାଇଟ୍ ସାଇଡ଼୍ରେ ଭ୍ୟୁ ଦେଇଛି, ଏଠି କ୍ଲିକ୍ କରି ଆପଣ ନୋଟିଫିକେସନ୍ ପାଇବେ ଏବଂ ଆପ୍ଲିକେସନ୍ ଫର୍ମଟି ପାଇବେ। ତାକୁ ଯାହାକି ଆପ୍ଲିକେସନ୍ ଫର୍ମ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏ ହେଉଛି ଆପ୍ଲିକେସନ୍ ଫର୍ମ। ଏ ଫର୍ମଟିକୁ ଆପଣ ଡାଉନଲୋଡ଼୍ କରି ନେବେ, ପ୍ରିଣ୍ଟ କାଢ଼ି ନେବେ। ତାପରେ ଆପଣ ଏଠି ଆପ୍ଲିକେସନ୍ ଫର୍ମଟିକୁ ଠିକ୍ ଠିକ୍ ଫିଲ୍ଅପ୍ କରିବେ। ଏଠି କେଉଁ ପଦବୀ ପାଇଁ ଆପ୍ଲାଏ କରୁଛନ୍ତି, ଏଠି ଆପଣଙ୍କର ଫଟୋ ଆଟାଚ୍ କରିବେ, ଆପଣଙ୍କର ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍ ଏବଂ ଡେଟ୍ ଅଫ୍ ବାର୍ଥ, ଏଠି ସେକ୍ସ ଏବଂ ପ୍ରେଜେଣ୍ଟ ଆଡ୍ରେସ୍, ତା ତଳକୁ permanent contact address, permanent telephone number ଯେଉଁ STD code ସହିତ କିମ୍ବା mobile number, email ID, mobile number, ତା ସହିତ ଆପଣ ପ୍ରେଜେଣ୍ଟ ଟେଲିଫୋନ୍ ନମ୍ବର ଯଦି ଅଛି, ତାପରେ ଆପଣଙ୍କର ଯଦି କମ୍ପ୍ୟୁଟର ଲିଟରେସି ଅଛି, ତାହା ଡିଟେଲ୍ସ ଏଠି ଲେଖିବେ। ତାପରେ ଆପଣଙ୍କର ଏଜୁକେସନାଲ୍ ଯେଉଁ ରହିଛି, ତା ଡିଟେଲ୍ସ ଗୋଟେ ପରେ ଗୋଟେ, 10thରୁ +2ରୁ ଗ୍ରାଜୁଏସନ୍ରୁ ଆପଣଙ୍କର ଯାହା ଯାହା ଯୋଗ୍ୟତା ଅଛି, ତାହା ଏଠି ଫିଲ୍ଅପ୍ କରିବେ। ତା ସହିତ ଏମ୍ପ୍ଲୟମେଣ୍ଟ ରେକର୍ଡ଼, ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି, କେତେ ବର୍ଷର ଏକ୍ସପିରିଏନ୍ସ ଅଛି, ତାହା ଏଠି ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କର ଲେଭେଲ୍ ଅଫ୍ ପ୍ରଫିସିଏନ୍ସି ଇନ୍ କମ୍ପ୍ୟୁଟରରେ ରହିଛି MS programme, ଯେଉଁଥିରେ ଆପଣ କେଉଁ କେଉଁ ସବଜେକ୍ଟରେ MS ୱାର୍ଡ଼ରେ ଏବିଲିଟି କେମିତି ଅଛି, ପୋର୍ ଅଛି, ଫେୟାର୍ ଅଛି କି ଗୁଡ଼୍ ଅଛି, MS power ପଏଣ୍ଟରେ MS Excel, MS Access, other ଯଦି ଅଛି ସ୍ପେସିଫାଏ, ତାହା ମଧ୍ୟ ଏଠି ଫିଲ୍ଅପ୍ କରିପାରିବେ। ତାପରେ ଆପଣଙ୍କର ଯେଉଁ ଏମ୍ପ୍ଲୟମେଣ୍ଟ ହିଷ୍ଟ୍ରି, ଯଦି ଆପଣ କେଉଁଠି ଜବ୍ କରୁଥିଲେ, ତା'ର ଅର୍ଗାନାଇଜେସନ୍, ପ୍ରୋଜେକ୍ଟ ନେମ୍, ଡେଷ୍ଟିନେସନ୍ କ'ଣ ଥିଲା, କେବେଠୁ କେବେ ପର୍ଯ୍ୟନ୍ତ ଆପଣ ଜବ୍ କରୁଥିଲେ, ସମ୍ପୂର୍ଣ୍ଣ ଡିଟେଲ୍ସ ଏଠି ଫିଲ୍ଅପ୍ କରିବେ। ତାପରେ କାରେଣ୍ଟ ଆପ୍ଲାଇ, କାରେଣ୍ଟରେ ଯଦି ରିସେଣ୍ଟରେ ଆପଣ ଜବ୍ କରୁଛନ୍ତି, ତାହେଲେ ତାହାର ଡିଟେଲ୍ସ ଏଠି ଦେବେ। ଏ ସମସ୍ତ ଆପ୍ଲିକେସନ୍ ଫର୍ମ ଠିକ୍ ଠିକ୍ ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କର ଏଜୁକେସନାଲ୍ ଡକୁମେଣ୍ଟସ୍ ଆଟାଚ୍ କରି ଆଉ ପୋଷ୍ଟାଲ ଜରିଆରେ ପଠାଇବେ, ଯାହାର ଲାଷ୍ଟ ଡେଟ୍ ମୁଁ ଆପଣଙ୍କୁ ଦେଖାଉଥିଲି, 9/9/2022, ସେପ୍ଟେମ୍ବର 9 ତାରିଖ। ତା ଆଗରୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଦ୍ୱାରା ପଠାଇ ଦେବେ। ତ ଫ୍ରେଣ୍ଡସ୍, ଇଏ ଥିଲା ନିଯୁକ୍ତି, ଯେଉଁଟାକି ବୌଦ୍ଧ ଜିଲ୍ଲା ତରଫରୁ ବୌଦ୍ଧ ଫରେଷ୍ଟ ଡିଭିଜନରେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଭିଡ଼ିଓ ବିଷୟରେ କିଛି କମେଣ୍ଟ ଥିଲେ କମେଣ୍ଟ କରନ୍ତୁ, ନିଶ୍ଚିତ ଭାବରେ ଉତ୍ତର ଦେବୁ।